26 तारीख को चला गए समझने कि ये काहे नहीं जल रहा है। तो वहाँ गए तो बिल दिखाएं, तो उन्होंने बोले कि ये लगभग 31 लाख के तुम्हारा ऊपर ड्यूज गिरा हुआ है, जई में हम 3 पंखा चलाते हैं और 4-5 बॉल जलता है।
ସୁଧୁରୁନି ବିଦ୍ୟୁତ ବିଭାଗ, ସାଧାରଣ ଗରିବ ଲୋକଙ୍କୁ ଦେଉଛି ଝଟକା। ମାସ ଶେଷରେ ଧରାଉଛି ମୋଟା ଅଙ୍କର ବିଲ୍, ଯାହାକୁ ଦେଖି ଲୋକଙ୍କ ହୋସ୍ ଉଡ଼ିଯାଉଛି। କେତେବେଳେ ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍ ଆସୁଛି ତ ଆଉ କେତେବେଳେ ଏହା ଲକ୍ଷେ ଟଙ୍କାରେ ପହଞ୍ଚୁଛି। କିଛି ଅଧିକ ନ ଜଳାଇ ବି ବଢ଼ିଯାଉଛି ବିଲ୍। ଏଭଳି ଘଟଣା ସାମ୍ନାକୁ ଆସିଛି ବିହାରର ମୁଜଫରପୁର ଜିଲ୍ଲାରୁ, ଯାହାକି ଏଠାରେ ବିଦ୍ୟୁତ ବିଭାଗର ଏକ ଅଜବ ଗଜବ ମାମଲା ସାମ୍ନାକୁ ଆସିଛି। ଜଣେ ସାଧାରଣ ଶ୍ରମିକଙ୍କ ଘରକୁ 31 ଲକ୍ଷ ଟଙ୍କାର ବିଲ୍ ପଠାଇଛି ବିଦ୍ୟୁତ ବିଭାଗ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏହି ବିଦ୍ୟୁତ ବିଲ୍ କେବଳ 2 ମାସର। ମୋଟା ଅଙ୍କର ଏହି ବିଦ୍ୟୁତ ବିଲ୍ ପାଇବା ପରେ ଶ୍ରମିକଙ୍କ ହୋସ୍ ଉଡ଼ିଯାଇଛି। 2 ମାସ ପୂର୍ବେ ଏହି ଶ୍ରମିକଙ୍କ ଘରେ ଏକ ସ୍ମାର୍ଟ ମିଟର ଲଗାଯାଇଥିଲା ଆଉ ବିଦ୍ୟୁତ ଯୋଗାଣ ବି ଜାରି ରହିଥିଲା। ଏହାପରେ ହଠାତ୍ 2 ମାସ ପରେ ବିଦ୍ୟୁତ କାଟ କରାଯାଇଥିଲା ଆଉ ଘରକୁ 31 ଲକ୍ଷ ଟଙ୍କାର ବିଲ୍ ଆସିଥିଲା। ତେବେ ଘରର ମାଲିକ ଶୁଭଲାଲ ସାହନୀ କହିଛନ୍ତି ଯେ ଏହି ବିଦ୍ୟୁତ ସଂଯୋଗ ତାଙ୍କ ପତ୍ନୀ ଫୁଲାଦେବୀଙ୍କ ନାମରେ ରହିଛି। ପ୍ରାୟ 2 ମାସ ପୂର୍ବେ ବିଭାଗ ଦ୍ୱାରା ଏକ ସ୍ମାର୍ଟ ବିଦ୍ୟୁତ ମିଟର ଲଗାଯାଇଥିଲା ଆଉ ଏହାପରେ କିଛି ଦିନ ପାଇଁ ବିଦ୍ୟୁତ ଆସିଥିବା ପରେ କିଛି ମାସ ପରେ ବିଦ୍ୟୁତ ବନ୍ଦ କରାଯାଇଥିଲା। ଏପରିକି ଜୁନ୍ 20 ତାରିଖରେ ସେ 400 ଟଙ୍କାର ରିଚାର୍ଜ ମଧ୍ୟ କରିଥିଲେ, କିନ୍ତୁ ବିଦ୍ୟୁତ ଯୋଗାଣ ଘରକୁ ଆରମ୍ଭ ହୋଇନଥିଲା। ତେଣୁ ଏନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇବାରୁ ସେଠାରେ ତାଙ୍କର ପାଖାପାଖି 31 ଲକ୍ଷ ଟଙ୍କାର ବକେୟା ବିଲ୍ ଥିବା ସେ ଜାଣିବାକୁ ପାଇଥିଲେ ଆଉ ଏହା ଜାଣି ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଶ୍ରମିକଙ୍କ ଘରେ ମାତ୍ର 2-3ଟି ପଙ୍ଖା ଓ ବଲ୍ବ ବ୍ୟବହାର କରାଯାଏ। 2 ମାସ ପୂର୍ବେ ପ୍ରାୟ 2600 ଟଙ୍କାର ବିଦ୍ୟୁତ ବିଲ୍ ବକେୟା ଥିଲା। ତାପରେ ବିଲ୍ କିପରି ଏତେ ବଢ଼ିଗଲା ତାହା ବୁଝିବା ତାଙ୍କ ପାଇଁ କଷ୍ଟକର। ତେଣୁ ବିଦ୍ୟୁତ ବିଭାଗର ଏହି ଦାୟିତ୍ୱହୀନ ମନୋଭାବ ଯୋଗୁଁ ଶ୍ରମିକ ଏବେ ଚିନ୍ତାରେ ପଡ଼ିଛନ୍ତି। ବିଲ୍ରେ ସୁଧାର ପାଇଁ ଶ୍ରମିକ ଜଣଙ୍କ ଲଗାତାର ବିଦ୍ୟୁତ ବିଭାଗକୁ ଦୌଡ଼ୁଥିଲେ ବି କୌଣସି ସୁଫଳ ମିଳୁନି। ସେପଟେ ଏହି ମାମଲାରେ ଜୁନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ଅନିୟମିତତା ପାଇଁ ଏଭଳି ଘଟିଥିବା ଶ୍ରମିକ ଲିଖିତ ଅଭିଯୋଗ କରିଥିଲେ। ତେଣୁ ବେଳେବେଳେ ମିଟରରେ ଏଭଳି ତ୍ରୁଟି ଦେଖାଯାଏ ବୋଲି ଏହାର ତଦନ୍ତ ପରେ ଏହାକୁ ଠିକ୍ କରାଯିବ ବୋଲି ସୂଚନା ଦିଆଯାଇଛି।